ହୁଏତ ମୁଁ କେମିତି ଜାଣିବି? ମୁଁ ତ ପାପୀ। ପାପୀ ହେବାରୁ ସିନା ମୋର ହତଭଗା ଦୁର୍ଭାଗ୍ୟ ହେଇଗଲା, ଆଉ ନହେଲେ ମୁଁ କେମିତି ଚିହ୍ନି ପାରିବି ସାର୍? ମୁଖ୍ୟମନ୍ତ୍ରୀ ହଠାତ୍ କିନା ଆସିବେ ବୋଲି ଆଉ ଆସିକିନି ମୋରି ଦୋକାନରେ ହିଁ ପହଞ୍ଚିବେ ବୋଲି ମୁଁ ଭାବିନଥିଲି। ମୁଁ ଭାବିଲି ଏମିତି ସେପଟୁ କେତେ ଦୋକାନ ଅଛି, ସମସ୍ତଙ୍କ ପାଖରେ ଭେଟି ଭେଟି ଆସିବେ, ଆଉ ହଠାତ୍ କିନା ମୋ ପାଖରେ ଭେଟିବେ, ଏ ଈଶ୍ୱରଙ୍କ ଇଚ୍ଛା। କ'ଣ ଆଉ ଆଲୋଚନା କରିବୁ ଆଜ୍ଞା? ଆମେ ତ ଗରିବ ଲୋକ, ଆଉ କ'ଣ ସେ ବିଷୟରେ ଆଲୋଚନା କରିବୁ? ଆମେ ତ ଏମିତି କଷ୍ଟମର ମାନଙ୍କୁ ବେପାର କରୁ। ଆରେ ଆସିବେ ବୋଲି ତ ଆମେ ଜାଣିନଥିଲୁ ନା, ହଠାତ୍ କିନା ଆସିଲେ, ଆଉ କ'ଣ ବାତାବରଣ କରିବୁ? ତେଣୁକରି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଭାବିନଥିଲୁ ଯେ ହୁଏତ ତାଙ୍କେ ବି କିଣିଥିବେ, ନହେଲେ କାହିଁକି ପହଞ୍ଚିଲେ ହଠାତ୍? ମୁଁ ତ ଜାଣିନି ନା, ଆଉ ଜାଣିଥିଲେ ସିନା। ମୁଁ ଜାଣିନି ଯେ ମୁଖ୍ୟମନ୍ତ୍ରୀ ହଠାତ୍ କିନା ଆସିବେ ବୋଲି ଆଉ ଆସିକିନି ମୋରି ଦୋକାନରେ ହିଁ ପହଞ୍ଚିବେ ବୋଲି ମୁଁ ଭାବିନଥିଲି। ମୁଁ ଭାବିଲି ଏମିତି ସେପଟୁ କେତେ ଦୋକାନ ଅଛି, ସମସ୍ତଙ୍କ ପାଖରେ ଭେଟି ଭେଟି ଆସିବେ, ଆଉ ହଠାତ୍ କିନା ମୋ ପାଖରେ ଭେଟିବେ, ଏ ଈଶ୍ୱରଙ୍କ ଇଚ୍ଛା। ହୁଏତ ମୁଁ କେମିତି ଜାଣିବି? ମୁଁ ତ ପାପୀ। ପାପୀ ହେବାରୁ ସିନା ମୋର ହତଭଗା ଦୁର୍ଭାଗ୍ୟ ହେଇଗଲା, ଆଉ ନହେଲେ ମୁଁ କେମିତି ଚିହ୍ନି ପାରିବି ସାର୍?
ଏପଟେ ଦୀପ, ସଳିତା, ଯୋଡ଼ା।
ଦୁଃଖ ଜଣେଇବା ପାଇଁ ସମୟ ନଥିଲା ସାର୍, ଖରା ହେଲା ନା, ତେଣୁକରି ସାର୍ଙ୍କୁ ଆମେ ବି ଖରା ଛିଡ଼ା କରିବା ପାଇଁ, ଦୁଃଖ ପ୍ରକାଶ କରିବା ପାଇଁ ଆମେ ଉତ୍ସୁକ ନଥିଲେ। ସାର୍ ତାଙ୍କ ମନରେ ଯାହା ଥିବ ସେ ଯାହା କରିବେ, ଯଦି ତାଙ୍କର ଆଶୀର୍ବାଦ ଥିବ, ଦୟା ଥିବ ଯେ ଆମେ ଏମିତି ଫୁଟରେ ଛଟପଟ ହଉଛୁ, ଯେ କେଉଁଠି ଥଇଥାନ କରିବେ କି କ'ଣ କରିବେ ସିଏ ଜାଣିଥିବେ, ଆମେ କ'ଣ ଜାଣିଛୁ ଆଜ୍ଞା? ଆମେ ସେ ସବୁରେ କିଛି ବି ଜାଣିନି, ଦିନେ ବି ମନ ଭିତରକୁ ବି ଦିନେ ମୁଁ ଏସବୁ କିଛି ଆଣିନି। ମୋର ବେପାର ଭଲ, ମୁଁ ଭଲ, ମୋ ଭଗବାନ ଭଲ, ମୋର ଏକମାତ୍ର ଭଗବାନ ହିଁ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ।
କଣ ନେବେ?
10।
10 ଟଙ୍କା।
ବଡ଼ ବଡ଼ିଆ ମାନେ ସୋରୁମରୁ କିଣୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଆସି ସବୁ ସାମଗ୍ରୀ କିଣୁଛନ୍ତି, ଯୋଉଟା ଆମ ଘରୋଇ ଜିନିଷ, ଦେଶୀ ସାମଗ୍ରୀ, ଯୋଉଟା ପାରମ୍ପରିକ ବ୍ୟବହାର ହୁଏ। କିଛି ଗୋଟେ ବାର୍ତ୍ତା ଗଲାନି।
ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ଆନନ୍ଦ ଲାଗିଲା ଯେ ମୁଁ ହଠାତ୍ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀ ଆସିକିରି ମୋ ହାତରୁ ସାମଗ୍ରୀ ନେବେ ବୋଲି। ସେଇଟା ହିଁ ବହୁତ ଗର୍ବର କଥା। ହଁ, ମୋର ସାମାନ ହେବ 1700 1800 ଟଙ୍କା, ସାରେ 2000 ଟଙ୍କା ଖୁସିରେ ରଖ ବୋଲି ଦେଇକିରି ଗଲେ। 7ଟା ଜିନିଷ ନେଲେ, ନଡ଼ିଆ, କାଉଁରିଆ, ଦୀପ, ସଳିତା, ଆଖୁ, ବାଳୁଙ୍ଗା, ବୋତି ନଈ, 7ଟା ତେଲ, 7ଟା ଜିନିଷ ସାର୍ ନେଲେ। ହଁ, ନାଇଁ ନାଇଁ, କିଛି କହୁଛି ଭାଇ, ଖରାକୁ ସମୟ ନାହିଁ ତାଙ୍କ ସାଙ୍ଗରେ ଆଉ ଏତେ ଦୁଃଖ। ହଁ ହଁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ସେ ଏମିତି ସବୁ ଗରିବ ଲୋକକୁ କେମିତି ଗୋଟେ ଥଇଥାନ କରନ୍ତୁ, ତାଙ୍କ ଆଶୀର୍ବାଦ ହେଇକିରି ଯେତେ ଆମେ ଭାଇମାନେ ପିଲାମାନେ ବସିଛୁ ସମସ୍ତଙ୍କୁ ଗୋଟେ କୋଉଠି ଥଇଥାନ କରନ୍ତୁ, ଏତିକ ହିଁ ଆଶୀର୍ବାଦ, ଆଉ କ'ଣ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।